ବର୍ତ୍ତମାନ ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ଗୁରୁବାରର ଖାଦ୍ୟ ଆଜି ତିଆରି ହେଉଛି। ନଡ଼ିଆ କୋରା ହେଉଛି, ନଡ଼ିଆ କୋରା ହେଉଛି। ତା ପାଖରେ ଛେନା ହେଇଛି, ଛେନା ମରା ହେଇଛି, ଦହିରୁ ଛେନା ବାହାରିଛି। ଛେନା ଏକରେ ରହିଛି କ'ଣ? ଗୁଡ଼, ଛେନା, ଗୁଡ଼, ନଡ଼ିଆ କୋରା ହେଉଛି। ଇଏ ହେଲା କଦଳୀ। ବାରିରେ କଦଳୀ ପଡ଼ିଥିଲା, କଦଳୀ ବାରିରେ ପଡ଼ିଥିଲା, ମାଙ୍କଡ଼ ଭାଙ୍ଗି ଦେଇଥିଲେ। ଛୋଟ କଦଳୀ, ଏ ଚମ୍ପା କଦଳୀ, ହଁ ଚମ୍ପା କଦଳୀ। ଏସବୁ କାଲି ଆଣି ଦେଇଯାଇଥିଲେ। ଏସବୁ ପାଚିକି କଳା ହେଇଗଲାଣି, କଳା ହେଇଯାଇଛି। ବର୍ତ୍ତମାନ ଇଏ କଦଳୀ, ଛେନା, ନଡ଼ିଆ କୋରା ହେଉଛି। ଏକରେ ଗୁଡ଼ ଥୁଆ ହେଇଛି। ଇଏ ଚକଡ଼ା ହେବ, ଖାଦ୍ୟ ହେବ। ଗୁରୁବାରରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଗୁରୁବାର ପାଇଁ ଆଜିର ଖାଦ୍ୟ ଛେନା, ନଡ଼ିଆ କୋରା, ଗୁଡ଼। ଏଠି ରହିଛି ଚମ୍ପା କଦଳୀ, ଚମ୍ପା କଦଳୀ ରହିଛି। ଏ କଦଳୀ ବର୍ତ୍ତମାନ ପାଣିରେ ଧୁଆ ହେବ। ଏଠି ନଡ଼ିଆ କୋରା ଚାଲିଛି, ଏଠି ଗୁଡ଼ ପ୍ରସ୍ତୁତ ହେଇ ରହିଛି। ତାପରେ ଯାହା ହେବ ଆପଣମାନଙ୍କୁ ମୁଁ ଦେଖାଉଛି। ନଡ଼ିଆଟା ବର୍ତ୍ତମାନ ଭଙ୍ଗା ହେଇଥିଲା, କୋରଣାରେ କୋରା ଯାଉଛି। ଛେନା ପ୍ରସ୍ତୁତ ହେଇକି ରହିସାରିଲାଣି। ଗୁଡ଼ ବି ମଧ୍ୟ ଦୋକାନରୁ ଆସି ଥୁଆ ହେଇଛନ୍ତି। ଏକରେ କଦଳୀ ଥୁଆ ହେଇଛନ୍ତି। ଛେନା, ନଡ଼ିଆ, କଦଳୀ ଚକଡ଼ା ହେବ।
ଇଏ କ'ଣ?
ମୁଁ ତ
ଛେନା ଗୁଡ଼ ଚକଡ଼ା ଖିଆ ହେଇଛି। ମୋ ରୁଟି ପଡ଼ିଗଲା, ତମେ ଧର। ହଁ, ଦେଖ, ଦେଇଦେଲ, ଧରିଛି। ହଁ।
ହଉ, କଦଳୀ ଚକଡ଼ା ହେଇଯାଇଛି, କଦଳୀ ଚକଡ଼ା ହେଇଯାଇଛି, ଛେନା ନଡ଼ିଆ କଦଳୀ ଚକଡ଼ା ହେଇଯାଇଛି, ଛଣା ହେଇକି ତା ପାଇଁ ରଖିଦିଅ।
କିଏ ଖାଇବ ଯୋଉ?
ହୁଁ, ହଉ ଖାଇବ। ତାପରେ ରଖିଦେଲା ପରେ ରୁଟି ସହିତ ଖିଆ ହେଲା। ଗୁଡ଼, ଛେନା, ନଡ଼ିଆ। ବର୍ତ୍ତମାନ ମାନାରାଣୀ ଖାଉଛନ୍ତି। ବର୍ତ୍ତମାନ ମାନାରାଣୀ ଖାଉଛନ୍ତି। ଆସ୍ତେ କିନି କୋକେ ଶୁଣିଦେବେ କହୁଛି। ଖାଉଛି ହେଲା, ଆସ୍ତେ କିନି କହିବି କାହିଁକି? ଜୋର କହୁଛି ତୁ।
ଷ୍ଟାଣ୍ଡ ଥୋଇ ଦେଇକି ତମେ ସେଠି ଖାଇବ, କହିବ ହେଲା।
ହଁ। ଛେନା ନଡ଼ିଆ ଚକଡ଼ା ହେଇଛି, ରୁଟି ନଗେଇକି ଖାଉଛି ଓ ପିଜୁଳି ଖାଉଛି। 80 ଟଙ୍କିଆ ପିଜୁଳି ଘରୁ ଆଣିଥିଲା ତ, ପିଜୁଳି କିଲୋ 80 ଟଙ୍କା ଦେଇକି ଆଣିଥିଲା, ତା ଦାଗ ହେଇଯାଇଛି। ସେ ଆଉ ବସିବା ଦୁଃଖରେ ଖାଉଛି। କାନ ମୂଳେ ହାତ ଦେଇଦେ। ହଁ, ତୋ ରିଙ୍ଗ କିଏ ଦେଖିଦବ। କାନରେ ହାତ ଦେଇ ଖା। କାନ କୁଣ୍ଡେଇ ହଉଛି? ରିଙ୍ଗ ପିନ୍ଧୁଛୁ କାହିଁ? କାନ କୁଣ୍ଡେଇ ହଉଛି କାହିଁକି ତୋର?
ତମେ ଆକୁ ଭିତରେ ରଖିଲନି।
କାହାକୁ? ଭିତରେ କାହିଁକି? ଅଜୁ ଖାଇବ, ତୋର କ'ଣ ଭିତରେ କାହିଁ? ତୁ ରୁଟି ଖାଉନୁ, ସିଏ ତାର ଥୁଆ ହେଇଥାଉ, ତୁ ତୋର ଖାଉନୁ ଛେନା ଫେନା ଭିତରେ। ତୁ ଖାଇନୁ ଏପର୍ଯ୍ୟନ୍ତ? କ'ଣ କରୁଥିଲୁ କାମ ତୁ କ'ଣ? ଆମେ ଛେନା ନଡ଼ିଆ କଦଳୀ ଗୁଡ଼ ଚକଡ଼ି ଖାଇଲୁ, ତୁ ଛେନା ନଡ଼ିଆ ଚକଡ଼ା ଦେହରେ ଚିନି ପକେଇ ଖାଉଛୁ ଗୋଟା ପିଲା ରୁଟି। ହଁ, ଭାରି ଦୁଃଖରେ ଖାଉଛୁ। ତତେ ଯେମିତି ଦେଖିଲା ବେଳକୁ କଷ୍ଟ ଲାଗୁଛି। ଯେମିତି 4 ଦିନ ହେଲା କିଛି ଖାଇନି। ଖା କ'ଣ ଖାଇକି ଦାନ୍ତ? ପିଜୁଳି, ପିଜୁଳି ଖାଇଲି ଦାନ୍ତ ଦରଜ ହେଇଗଲା। ପିଜୁଳି କାହିଁ ଖାଉଥିଲୁ ତୁ? ଛେନା ନଡ଼ିଆ ଏଠି ତିଆରି ହେଉଛି, ପିଜୁଳି ଖାଇବା କଥା କି? ଖାଇଲୁ ଯଦି ସେମିତି ଭୋଗିନି, ମୋର କ'ଣ ଅଛି? ବର୍ତ୍ତମାନ ଗୋଟେ କାମ କର, ରୁଟି ସହିତ ସେଆକୁ ଖା, ଦେଖ ତା ମଜାଟା କେଉଁ ପ୍ରକାର କ'ଣ ଲାଗୁଛି। ହଁ, ଚିନି ଛେନା ପରଟା ହେଇଥାନ୍ତା। ଆଉ ତେଲ ପଡ଼ିବନି। ଆଚ୍ଛା, ତେଲ ପଡ଼ିବନି, ସିଏ କେଉଁ ପ୍ରକାର ଖାଦ୍ୟ ଲାଗିବ?
ଆଚ୍ଛା, ସେ ପରଟା ତାହେଲେ ହବନି। ଏଇଟା ନିଜଟା ଭଳିଆ ହବ, ଆଉ ପରଟା କାହିଁ ହବ ତୋର? ହଁ, ତା ବେଲି ଦେଇକି ରୁଟି ଚକଟି ଦେ, ବେଲି ଦେଇକି। ହଁ। ଦହି ଛେନା ଯୋଉଠି ଗୋଟେ ଆଣି ଖାଇବା କଥା ଖାଉଛନ୍ତି ତୋ। ହଁ, ଛେନା, ନଡ଼ିଆ, କଦଳୀ ସବୁ ଚକଟି ଚକଟି ଖାଇଯା, ଯାହା ତମ ମନ ହଉଛି କରିଯା। ମ୍ୟାଡ଼ାମ ବର୍ତ୍ତମାନ ବସିକି ନାଲି ଚାହା ପିଇଛନ୍ତି। ଏଠି ଗିଲାସ ଥୁଆ ହେଇଛି, ନାଲି ଚାହା ଅଛି। ତା ସାଙ୍ଗରେ ବସିକି ଛୋଟ ଛୋଟ ପାନରେ ଚୂନ ମାରୁଛନ୍ତି। ପାନରେ ଚୂନ ମାରିକି ଖାଇବେ। ଚା ପିଇ ସାରିଲା ପରେ ନିହାତି ପାନ ଖଣ୍ଡେ ଦରକାର। ପାନ ଯଦି ନହେବ ଜୀବନ ଛାଡ଼ିଯିବ। ସେଇ ସକାଶେ କହିଛି, ରଙ୍କ ପାଟିକି ପାନ କଲା, ପାନ କହିଲା ମୋ ଜୀବନ ଗଲା। ରସ ରସ କରିକି ପାନ ଖାଇକି ମାନିବା ପଡ଼ିବ। ଯେମିତି ବୁଢ଼ୀ ମା ବଟୁଆ ଫଟୁଆ ଧରିଛି, କଂସାରେ ପାନ ସବୁ ପୂରେଇଛି। ଏଠି ନାଲି ଚା କହିଛି, ଗୋଟାଏ ବେଳେ ନାଲି ଚା ପିଇଛି। ଏଠି ପାନ ସବୁ ଯୋଗାଡ଼ କରୁଛି, ବଟୁଆ ରଖିଛି।
ଅସୁସ୍ଥ, ମତେ କିଛି କୁହନା।
କହୁଛି ଦେହ ଅସୁସ୍ଥ, ମୋତେ କିଛି କୁହନା, ମୁଁ ବର୍ତ୍ତମାନ ପାନ ଖାଇବି। ତମେ ଦେଖ ମୁଁ କେଉଁ ଭେରାଇଟିରେ ପାନ ଖାଉଛି। ପାନ ଦେଲା, ପାନ ଛୋଟ ଛୋଟ ପାନରେ ଚୂନ ମାରିଛି, ଥୋଇଛି, ନୁଗା ଉପରେ ଥୋଇଛି। ତା ଦେହରେ ମିଠା ଝାଡ଼ୁଛି। ହଁ, ମିଠା ଝାଡ଼ୁଛି, ପାନ ମିଠା ପକେଇଲା। ତା ଦେହରେ ଗୁଆ ଟିକେ ଦବ ନା କ'ଣ? ସେ ଗୁଆ, ହଁ, ଛୋଟ ଛୋଟ ପାତଳି ଗୁଆ ଦିଅ। ପାତଳି ଦେଲେ ଗୁଆ ଭଲ ଲାଗିବ। ପାତଳି ଗୁଆ ଦେଲେ ଖଣ୍ଡେ, ତା ସାଙ୍ଗରେ ପାନ ଦେଇ ଖାଇବେ। ଆଉ ପତି ଦିଅ, ପତି ଜରିରେ ପତି ରହିଛି, ଅଛି ଜରି ଭିତରେ ପତି, ଗୋପାଳ ପତି, 60 ପତି ଆଇଛି ଜରିରେ ପତି, ପାନ ଖାଇବେ। ହେ ପାନ ବାଲା ବାବୁ, ବାପରେ, ପାନ ବିଡ଼େକେ କେତେ ନବୁ ରେ ଏ ପାନ ବାଲା ବାବୁ? ପାନ ବିଡ଼ିକେ ଆସ୍ତେ ଆସ୍ତେ ଭାଙ୍ଗ, ଆସ୍ତେ ଆସ୍ତେ ଭାଙ୍ଗ ତାକୁ। ହଁ, ଯୋଡ଼ି ଯୋଡ଼ିକି ପାନକୁ ଭଲ ଡିଜାଇନରେ ମୋଡ଼ି ମାଡ଼ି ଦିଅ ତାକୁ। ଆଁ କରି ଆଇଲ ବୋପା, ପାନ କୋଉ ପ୍ରକାର ତଳକୁ ମାନେ ମୁଚୁକୁଣ୍ଡିଆ ଅଛନ୍ତି, ମୁଚୁକୁଣ୍ଡି ହସ ତେରେଇ ତେରେଇ ଚାହୁଁଛି। ପୁଣି ବାନ୍ଧି ବୁନ୍ଧି ତା ବଟୁଆ ଫଟୁଆ ରଖିଦେବ, ସେଥିରେ କ'ଣ ଅଛି? ହଁ, ଆଉ ତାକୁ ସବୁ
ଗୋଟେ ସାଧାରଣ ଦବା।
ହଁ, ଗୋଟେ ଆଉ ଗୋଟେ ସାଧା ପାନ ଭାଙ୍ଗିଦିଅ। ଭଦ୍ରଲୋକ ଆସିଛନ୍ତି, ଭଦ୍ରଲୋକକୁ ପାନ ଖଣ୍ଡେ ଦେଇଦେବ, ସେଥିରେ ତୁମର ଅସୁବିଧା କ'ଣ ଅଛି? ପାନ ଗୁଡ଼ା ମୋଡ଼ିବାକୁ ଭାରି ସାଇଜ ହେଇଛି। କଂସାରେ ସବୁ ପାଣିରେ ପଡ଼ିଛି ବୋଧେ। ହଁ, କଂସାରେ ତ ପାଣିରେ ପଡ଼ିଛି। ଟିକେ ଚା କପ ଥୁଆ ହେଇଛି। ଚୂନ କମ୍ ଦିଅ, ଚୂନ କମ୍ ଦିଅ, ନହେଲେ କଣ ଖାଇଦେବ, କଣ ଖାଇଦେବ। ଚୂନ କମ୍ ଦିଅ। ଏ ସାଦା ପାନ ଗେଷ୍ଟ ଖାଇବେ। ଆଉ ଗୋଟା ସେଇଟା ପାଟିରେ ପଶି ସାରିଲା ପରେ ସାଦା ପାନ ଦିଆହେଉଛି ଗେଷ୍ଟଙ୍କ ପାଇଁ। ବାସ୍, ସେଇଟାକୁ ଝାଡ଼ି ଦିଅ। ପୁଣି ଖଣ୍ଡେ ମିଠା ପଇଲା। ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ। ଗଲା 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 ଗଲା। ତଳକୁ ନେଇକି ପାନ ଭାଙ୍ଗୁଛ, ଟିକେ ମୁହଁ କର ନା, କେଉଁ ଡିଜାଇନରେ ପାନ ଭାଙ୍ଗୁଛ ଆମେ ଟିକେ ଦେଖୁ, ମୁହଁ କର ନା। ହଁ, ଠିକ୍ ଅଛି। ପାତେଳି ଗୁଆ ବକଟେ ଦିଅ। ପାତେଳି କ'ଣ ପାଟେଣି ଚାଉଳକୁ ପାଟେଣି ଖାସି ନା କ'ଣ ତୁ ଝିଅ?
ବାଲାମି ଚାଉଳକୁ ପାଟଣି
ଖାସି। ତାପରେ ବାଲାମି ଚାଉଳକୁ ପାଟେଣି ଖାସି।
ତୁ ଝିଅ ଅଳସୀ।
ହୁଁ, ଝିଅ ହଉଛୁ ଦେଶୀ, ପୁଅ ବିଦେଶୀ, ପୁଅ ବିଦେଶୀ। ଏଇଟା କ'ଣ ଧଣିଆ ଦିଆହେଲା? ଆଚ୍ଛା, ଧଣିଆ ଫଣିଆ ଦେଇଦିଅ, ଭଲ ଡିଜାଇନରେ ଭାଙ୍ଗିଦିଅ। ଧଣିଆ ପାନ ଦେଇକି ଖାଇକି ତମେ ଦେଖ କେମିତି ଲାଗୁଛି। ତମେ ଖାଇଲା ପରେ ଲୋକମାନେ କହିବେ ପାନ ଖାଇଲା ଆଉ କ'ଣ। ଠିକ୍ ଅଛି, ଖାଇଚାଲ, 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 ମନ ଦେଇକି।
ଡବାଟା ଫୋପଡ଼ା।
ଆଉ କ'ଣ ପାନ ଜଙ୍କ ହେଇଯାଉଛି? ଆଚ୍ଛା, ଠିକ୍ ଅଛି, ଜଙ୍କ ହେଇଯାଉଛି, ଫୋପାଡ଼ି ଦେବା, ଆଉ କ'ଣ ଅଛି?
ପ୍ଲାଷ୍ଟିକ, ଏମିତିଆ ପ୍ଲାଷ୍ଟିକ ଡବା ହେଲେ ତା ଦେହରେ ପୁରେଇବା।
ହଁ, ଠିକ୍ ଅଛି।
ପତିଟା।
ଗୋଟେ ପ୍ଲାଷ୍ଟିକ୍ ଡବା ଠିକ୍ କରିଦିଅ, ପତି ଫତି ପୁରେଇ ଦେବ ସେଥିରେ ହେବ, ଆଉ କ'ଣ ହେଲା କି? ହଉ, ସେ ସାଦା ପାନଟା ମୋଡ଼ି ନେଇ ଭଦ୍ରଲୋକଙ୍କୁ ଦେଇଦିଅ, ଦେଖିବା କ'ଣ କେମିତି ହେଉଛି। ସେ ଭଦ୍ରଲୋକ ଖାଇଲା ପରେ ଜଣା ପଡ଼ିଯିବ ତୁମକୁ କେଉଁ ପ୍ରାଇଜ୍ ଗୋଟା ଦେବେ। ହେଉଛି ଏ ଛୋଟକାଟିଆ ଘରୋଇ ପାନ ଦୋକାନ, ଛୋଟକାଟିଆ ଘରୋଇ ପାନ ଦୋକାନ। ଯାହା ଭଦ୍ରଲୋକଙ୍କୁ ଦେଇ ଆସ। ଧୀରେ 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 ଉଠିକି ଯା।
ପାନ ଦେଇ ଆସିବ ଯା।